ଆଜି ଖୋଲିବ ଭିତର ରତ୍ନ ଭଣ୍ଡାର, ସ୍ଥାନାନ୍ତର ହେବ ରତ୍ନ, ରହସ୍ୟ ଉପରୁ ହଟିବ ପରଦା। କାରଣ ଅନେକ ଜନଶ୍ରୁତି ରହିଛି ମହାପ୍ରଭୁଙ୍କ ରତ୍ନର ହେବ ଗଣତି ମଣତି, ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର ହେବ ଅଳଙ୍କାର। 14 ତାରିଖରେ ବାହାର ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ଅଳଙ୍କାର ମଧ୍ୟ ସ୍ଥାନାନ୍ତର ହୋଇଥିଲା, କିନ୍ତୁ ଆଜି ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ଅଳଙ୍କାରକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିଛି। ଏସ୍ଓପି ହିସାବରେ ଆଗକୁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ବଢୁଛି ଏବଂ ତା ଭିତରେ ଯଦି ଦେଖିବା, 11 ଜଣିଆ ଅଧିକୃତ ଟିମ୍ରୁ ଅନେକ ସଦସ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି। ଜଷ୍ଟିସ ବିଶ୍ୱନାଥ ରଥ ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସିବିକେ ମହାନ୍ତି ପ୍ରମୁଖ ପ୍ରବେଶ କରିସାରିଛନ୍ତି। ଜିଲ୍ଲାପାଳ ବି ପ୍ରବେଶ କରିସାରିଛନ୍ତି, ଗଜପତି ମହାରାଜାଙ୍କ ପ୍ରତିନିଧି ବି ପ୍ରବେଶ କରିସାରିଛନ୍ତି ଏବଂ କେବଳ ସେ ମାହେନ୍ଦ୍ର ବେଳାକୁ ଅପେକ୍ଷା ରହୁଛି। ହେଉଛି ସେହି ଦୃଶ୍ୟ ଯେତେବେଳେ ଜଷ୍ଟିସ ରଥ ଏବଂ ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଇଏ ବଡ଼ଦାଣ୍ଡର ଚିତ୍ର। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଲଗାତାର ଭାବେ ଲାଇଭ୍ ରହୁଛନ୍ତି। ମଧୁସୂଦନ, ଜନଶ୍ରୁତି ଅନେକ କଥା କୁହେ, ସେ ରହସ୍ୟ ଉପରୁ ଆଜି ପରଦା ହଟିବ କି? ଆଲମିରା ପଛପଟେ କିଛି ଥିବ କି? ସିନ୍ଦୁକ ତଳେ କିଛି ରହିଥିବ କି? ଗୁପ୍ତ କୋଠରୀ ଅଛି କି? ସୁଡ଼ଙ୍ଗ ଅଛି କି? ସେ ରହସ୍ୟ ଆଜି ଭେଦି ପାରିବେ ତ ଅଧିକୃତ ଟିମ୍?
ଦେଖନ୍ତୁ, ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି, ତାଙ୍କଠାରୁ ଗୋଟେ ଛୋଟିଆ ପ୍ରତିକ୍ରିୟା ଆରମ୍ଭ କରିବା। କଣ କହିବା, ଭିତର ରତ୍ନଭଣ୍ଡାର ଖୋଲିବ, ଆପଣଙ୍କ ମନ ଭିତରେ ମଧ୍ୟ ଉତ୍କଣ୍ଠା ରହିଥିବ, ଆବେଗ ରହିଥିବ, ଏବଂ ସେ ଭିତର ରତ୍ନଭଣ୍ଡାରରେ ଆଉ କିଛି କୋଠରୀ ଅଛି କି? ଇଏ ତ ବାପା ଅଜା ଅମଳରୁ ଆପଣ ଶୁଣିଥିବେ।
ମୁଁ ଭିତରେ କୋଠରୀ ଅଛି କି କଣ ମୁଁ ସବୁ କିଛି ଜାଣିନି ସେ ବିଷୟରେ, କିନ୍ତୁ ଖୋଲା ହଉଛି, ଭକ୍ତଙ୍କ ସମସ୍ତେ ଜାଣିବା ପାଇଁ ଖୋଲା ହଉଛି।
କଣ ଶୁଣିଥିବେ?
ନିହାତି ଜଗନ୍ନାଥ ତା ଭିତରେ ସାମିଲ ଅଛନ୍ତି। ସାମିଲ ଯଦି ଜଗନ୍ନାଥ ନଥାନ୍ତେ ତାହେଲେ ବର୍ତ୍ତମାନ ପ୍ରଥମ ଥର ମଧ୍ୟ ଶୁଭମୟ କାମ ଏମିତି ଶୁଭରେ ଶୁଭରେ ହେଇନଥାନ୍ତା। ଏଇନେ ବର୍ତ୍ତମାନ ଯାହା ବି ହଉଛି ସବୁ କାମ ଭଲରେ ହବ, ହଉଛି ଯାହା ବି ହଉଛି ଭଲ ହଉଛି ଆଜ୍ଞା।
ଏବଂ ଆଜି ଅଧରପଣା ଏବଂ ପବିତ୍ର ଗୁରୁବାର ମଧ୍ୟ, ଯୋଉଠିକି ତୋରଣ ମହାଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆପଣ ତୋରଣ ମହାଲକ୍ଷ୍ମୀ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ସେଇ ମହାଲକ୍ଷ୍ମୀଙ୍କ ରତ୍ନ ଭଣ୍ଡାରକୁ ଖୋଲା ଯାଉଛି ଏବଂ ମନରେ ବେଶ ଉତ୍କଣ୍ଠା ଆପଣଙ୍କର ରହିଥିବ।
ଗୁରୁବାର ବର୍ତ୍ତମାନ ନିଶ୍ଚିତ ନିଶ୍ଚିତ ଖୋଲା ହଉଛି ଯେତେବେଳେ ଆମେ ତ କୌଣସି କିଛି ସେ ବିଷୟରେ ଜାଣିନୁ, କିନ୍ତୁ ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କ କଣ ଲକ୍ଷ୍ମୀଙ୍କର କଣ ଅଛି ଅଳଙ୍କାର କଣ ସବୁ ଅଛି ଗୋଟେ ଜାଣିବେ ଭକ୍ତମାନେ, ତାଙ୍କ ମନରେ ଖୁସି ଆସିଯିବ, ଏଥିରେ ଆଉ କିଛି ଅସୁବିଧା ନାହିଁ।
ଆପଣ ଦେଖୁଥିଲେ ଆଜି ପବିତ୍ର ଗୁରୁବାର ରହିଥିବା ବେଳେ ଆଜି ଅଧରପଣା ଏବଂ ଅଧରପଣା ନୀତି ସହିତ କିଭଳି ଭାବେ ସମନ୍ୱୟ ରଖାଯାଇ ରତ୍ନଭଣ୍ଡାର ଖୋଲାଯାଉଛି। ଏବଂ ବଡ଼ କଥା ହେଉଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ରିଟାୟାର୍ଡ ଜଷ୍ଟିସ ବିଶ୍ୱନାଥ ରଥ ମା ବିମଳାଙ୍କର ଆଶୀର୍ବାଦ ନେଲେ ଏବଂ ମା ବିମଳାଙ୍କ ଆଶୀର୍ବାଦ ନେବା ପରେ ମୁକ୍ତିମଣ୍ଡପ ସମ୍ମୁଖ ଭାଗରେ ଉପସ୍ଥିତ ହୋଇଛନ୍ତି। ପୁରୀର ଜିଲ୍ଲାପାଳ ଯୋଉ ଦୁଇଟି ଚାବି ଟ୍ରେଜେରୀରୁ ଅଣାଯାଇଥିବା ଦୁଇଟି ଚାବିକୁ ନେଇକରି ଭିତରକୁ ଯାଇଛନ୍ତି ଏବଂ ଦେଉଳକରଣ, ତଳୁକରଣ ଏବଂ ରତ୍ନଭଣ୍ଡାର ସବ୍ କମିଟି ସଦସ୍ୟ, ପରିଚାଳନା କମିଟି ସଦସ୍ୟ ସମସ୍ତେ ଉପସ୍ଥିତ ହେଇଛନ୍ତି। ଏଏସ୍ଆଇର ଅଧିକାରୀ, ଶ୍ରୀମନ୍ଦିର ବୈଷୟିକ କୋର କମିଟିର ସଦସ୍ୟ ଡକ୍ଟର ଏନ୍.ସି. ପାଲ ଏବଂ ଡାକ୍ତର ସିବିକେ ମହାନ୍ତି ଏବଂ ତାଙ୍କ ସହିତ ଓଡ୍ରାଫ ଟିମ୍ ଆଗୁଆ ଯାଇଛନ୍ତି। ଅଗ୍ନିଶମ ବାହିନୀ କିଭଳି ଭାବେ ଆଲୋକୀକରଣ କରାଯାଇପାରିବ ରତ୍ନଭଣ୍ଡାରର?
ମଧୁସୂଦନ, ପ୍ରାୟ 5 ଦଶନ୍ଧି ତଳେ ଅର୍ଥାତ୍ 1978 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲିଥିଲା ଏବଂ କୁହାଯାଏ ସେତେବେଳେ ଗଣତି ମଣତି ପାଇଁ 71 ଦିନ ସମୟ ଲାଗିଥିଲା। ଏଥିରୁ ଗୋଟେ ପ୍ରକାର ଆକଳନ କରାଯାଇପାରେ ଯେ କେତେ ପରିମାଣର ସ୍ୱର୍ଣ୍ଣ ଅଳଙ୍କାର ରହିଥିବ। ତ ଯୋଉ କୁହାଯାଉଛି ଯେ ଆଜି ଗୋଟିଏ ଦିନରେ ସିଫ୍ଟିଂ, ତାହା ସମ୍ଭବ କି?
ଦେଖନ୍ତୁ, ଗୋଟିଏ ଦିନରେ କୌଣସି ମତେ ସ୍ଥାନାନ୍ତରିତ କରାଯିବା ସମ୍ଭବ ହେବ ନାହିଁ, କାରଣ ଯୋଉ ପାଞ୍ଚଟି ରହିଛି ଆପଣଙ୍କର ଆଲମିରା, ଦୁଇଟି ସିନ୍ଧୁକ ରହିଛି ଯାହାକି ଏ ପର୍ଯ୍ୟନ୍ତ ଦୃଶ୍ୟମାନ। ତେଣୁ ପୂର୍ଣ୍ଣ ମାତ୍ରାରେ କେତୋଟି ଆଲମିରା ରହିଛି, କେତୋଟି ସିନ୍ଧୁକ ରହିଛି, ତାହା ଏ ପର୍ଯ୍ୟନ୍ତ କୌଣସି କମିଟି ମେମ୍ବର କହିପାରୁନାହାନ୍ତି। ତେଣୁ ଆମେ କିଭଳି ଭାବେ ଆଶା କରିବା ଯେ ଗୋଟିଏ ଦିନରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ ବୋଲି? ତେଣୁ ଯଦି ଗୋଟେ ଦିନରେ କାର୍ଯ୍ୟ ସମ୍ପନ୍ନ ହେବ ନାହିଁ, ତାହେଲେ ରତ୍ନଭଣ୍ଡାରର ଯାଞ୍ଚ କାର୍ଯ୍ୟ ସ୍ଥଗିତ ରହିବ। ଆଜି ଯଦି ବା ଏଏସ୍ଆଇର ଟିମ୍ ମାନଙ୍କୁ କିଛି ମାତ୍ରାରେ ସୁଯୋଗ ଦିଆଯିବ ଯେ ରତ୍ନଭଣ୍ଡାରର ବାସ୍ତବ ସ୍ଥିତିକୁ ଯାଞ୍ଚ କରିବା ପାଇଁ, ରତ୍ନଭଣ୍ଡାର ଭିତର ଭାଗରେ କେଉଁ କେଉଁ ଜାଗାରେ ଫାଟ ସୃଷ୍ଟି ହେଇଛି ଏବଂ ଯୋଉ ବିମ୍ ଗୁଡ଼ିକ ପଡ଼ିଯାଇଥିବା କୁହାଯାଉଥିଲା ପୂର୍ବରୁ 2018 ଏପ୍ରିଲ 4 ତାରିଖରେ ଯୋଉ ଯାଞ୍ଚ କମିଟି ଭିତରେ ପଶିଥିଲେ, ସେମାନେ ଯୋଉ ରିପୋର୍ଟ ଦେଇଥିଲେ ତାକୁ ଆଧାର କରି ଆଜି ଯାଞ୍ଚ କରାଯିବ ଏବଂ ପୂର୍ଣ୍ଣ ମାତ୍ରାରେ ଯାଞ୍ଚ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ଯେ ପର୍ଯ୍ୟନ୍ତ ସମସ୍ତ ରତ୍ନ ଅଳଙ୍କାରକୁ ସିଫ୍ଟିଂ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ରତ୍ନ ଅଳଙ୍କାର ଯୋଉ ଗୃହରେ ରହିଥିବା ରତ୍ନ ଭଣ୍ଡାରକୁ ପୂର୍ଣ୍ଣ ମାତ୍ରାରେ ଏଏସ୍ଆଇ କୁ ସ୍ଥାନାନ୍ତରିତ କରାଯିବ ନାହିଁ। ଏବଂ ବଡ଼ କଥା ହେଉଛି, ପ୍ରତିଦିନ ଏଏସ୍ଆଇ ର ଅଧିକାରୀ ମାନଙ୍କୁ ଯେତେବେଳେ ସୁଯୋଗ ଦିଆଯିବ ଭିତରର ଯାଞ୍ଚ କରାଯିବା ପାଇଁ କିମ୍ବା ଭିତରର ମରାମତି କରାଯିବା ପାଇଁ, ତାହେଲେ ପ୍ରତିଦିନ ଚାବି ଯୋଉ ଦୁଇଟି କୋଲପ ପଡ଼ିଛି, ଦୁଇଟି କୋଲପକୁ ପୁନର୍ ମାନେ ଚାବି ପକେଇ ଦିଆଯିବ ଏବଂ ତାକୁ ଜଉମୁଦ ଦିଆଯିବ, ଟ୍ରେଜେରୀରେ ରଖାଯିବ। ପ୍ରତ୍ୟେକ ଦିନ ଏଇ ଯୋଉ ପ୍ରକ୍ରିୟା ରହିଛି। ଏବଂ ଯୋଉ ଖଟସେଜ ଘରେ
ତ ଏଏସ୍ଆଇ ର ଯାଞ୍ଚ ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏଏସ୍ଆଇ ର ଯାଞ୍ଚକୁ ନେଇ ମଧ୍ୟ ନିଶ୍ଚିତ ଭାବେ ମଧୁସୂଦନ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ 2018ରେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାର ନିଷ୍ଫଳ ଉଦ୍ୟମ ହୋଇଥିଲା, ସେ ସମୟରେ ବେଶ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାରର ସୁରକ୍ଷାକୁ ନେଇ ଅନେକ ସ୍ଥାନରେ ଫାଟ ଥିଲା। ଆ ଭିତରେ 6 ବର୍ଷ ବିତି ସାରିଛି, ଏବେ ସ୍ଥିତି କଣ ଥିବ, ଏଏସ୍ଆଇ କେମିତି ମରାମତି କାମ କରିବ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ।